ରାଉରକେଲା ପାଖାପାଖି ଅଞ୍ଚଳରେ ଯେତେ ଗାଁ ଅଛି, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଗୋଟେ କୋଲ୍ଡ ଷ୍ଟୋର ନିର୍ମାଣ କରିବେ, ଯାହାଦ୍ୱାରା ଚାଷୀ ଭାଇମାନେ ବେନିଫିଟ୍ ନେବେ। କାରଣ ସିଜିନ୍ ସମୟରେ ଚାଷୀ ଭାଇମାନେ ବହୁତ ଶସ୍ତା ଦାମରେ ନିଜ ପରିବାକୁ ବିକୁଛନ୍ତି। ସେଇ ପରିବାକୁ ଆମେ ଅଫ୍ ସିଜିନ୍ରେ ବହୁତ ହାଇ ରେଟ୍ରେ କିଣୁଛୁ। ଯଦି ଆଜି କୋଲ୍ଡ ଷ୍ଟୋରଟେ ଥାନ୍ତା, ତାହେଲେ ସାଧାରଣ ଲୋକ ବେନିଫିଟ୍ ପାଇଥାନ୍ତେ, ଚାଷୀ ଭାଇମାନେ ବି ତାର ବେନିଫିଟ୍ ପାଇପାରିଥାନ୍ତେ। କିନ୍ତୁ ସରକାର ଆମ କଥା ଶୁଣି ନାହାନ୍ତି ଆଜି ପର୍ଯ୍ୟନ୍ତ। କୋଇଲ ନଦୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାରେଜ୍ ନିର୍ମାଣ କରିବେ କହିକି ତାର ଶିଳାନ୍ୟାସ କରିଥିଲେ। ସେପଟ ସାଇଡ଼୍ର ଗାଁ ଅଞ୍ଚଳର ଲୋକ ସେଇ ବାଉଁଶ ପୋଲ, ମୁଁ ଏଇଠି ମଡ଼େଲରେ ବାଉଁଶ ପୋଲ ବନେଇଛି, ସେ ବାଉଁଶ ପୋଲ ଦେଇକି ଷ୍ଟୁଡେଣ୍ଟଠୁ ନେଇକି ଚାଷୀ ଭାଇଠୁ ନେଇକି ଯେଉଁମାନେ ଲେବର ଶ୍ରେଣୀରେ ଅଛନ୍ତି, ଇଏ କାମ କରୁଛନ୍ତି, ସେମାନେ ବି ଏପଟକୁ ବାଉଁଶ ପୋଲ ମାଧ୍ୟମରେ ଆସୁଛନ୍ତି। ଏତେ ହଇରାଣ ସେଠି ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ କୋଇଲ ନଦୀ କଡ଼କଡ଼ରେ ଗୋଟେ ରିଙ୍ଗ ରୋଡ଼ର ନିର୍ମାଣ କରିବେ କହିଥିଲେ, ତାର ଶିଳାନ୍ୟାସ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ପ୍ରୋଜେକ୍ଟ କାମ ଆରମ୍ଭ ହେଲା ନାହିଁ। ଯେଉଁ ସବୁ ଶିଳାନ୍ୟାସ କରିଥିଲେ, ତାର ଫଳକ ସବୁ ଭାଙ୍ଗି ଯାଇଛି। ମୁଁ ଆଶା କରୁଛି ଏ ମଡ଼େଲ ସବୁ ଦେଖି ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦେଖେଇବି, ସେ ରାଉରକେଲାରେ କେଉଁ କେଉଁ ଜାଗା ଯାଇଥିଲେ, କେଉଁଠି କେଉଁଠି ଶିଳାନ୍ୟାସ କରିଥିଲେ, କ'ଣ ସବୁ ଘୋଷଣା କରିଥିଲେ। ମୁଁ ଭାବୁଛି ଏସବୁ ଦେଖି ସାରିଲା ପରେ ସେ ଯେଉଁ ବାରମ୍ବାର ଭୁଲି ଯାଉଛନ୍ତି, ମନେ ପଡ଼ିବ ଏବଂ କାମ କରିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, 28 ଦିନ, 16 ଡିସେମ୍ବର ନଭେମ୍ବରରୁ ମୁଁ ବାହାରିଛି, ଆଜି କଟକ ସିଡ଼ିଏରେ ପହଞ୍ଚି 28 ଦିନ ହେଇଗଲାଣି। ଏ ଯେଉଁ ମଡ଼େଲ ଦୁଇଟି ବନେଇଛି, ସେ ମଡ଼େଲ ଦୁଇଟିର ଓଜନ ହେଉଛି 15 କିଲୋ। ମୋ ପାଖରେ ବ୍ୟାଗ୍ ଅଛି, ବ୍ୟାଗ୍ର ଓଜନ ହେଉଛି 10 କିଲୋ, ପାଖାପାଖି 25 କିଲୋ। ମୁଁ ରାସ୍ତାରେ ଆସିଲା ବେଳେ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ହେଇକି ଆସିଛି। ସ୍ଥାନୀୟ ଲୋକମାନେ ବହୁତ ସପୋର୍ଟ କରିଛନ୍ତି। ରାସ୍ତାରେ ଯେତେବେଳେ ବି ଅସୁବିଧା ହେଇଛି, ତ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନେ ସ୍ୱେଚ୍ଛାସେବୀ ସଂଗଠନର ବନ୍ଧୁମାନେ ଅଛନ୍ତି, ସେମାନେ ମୋତେ ବହୁତ ସହଯୋଗ କରିଛନ୍ତି। ତାଙ୍କରି ସହଯୋଗରେ ମୁଁ ଏଇ ଯାଏଁ ପହଞ୍ଚିଛି। ମୁଁ ଆଶା କରୁଛି ଆଗକୁ ବି ମୁଁ ଆଉ 2 ଦିନ ରହିଲା ମୋର ନବୀନ ନିବାସରେ ପହଞ୍ଚିବା ପାଇଁ, ସବୁକିଛି ଠିକ୍ରେ ମୁଁ ପହଞ୍ଚିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସାରା ବୁଲୁଛନ୍ତି। ଆଉ ମୋତେ ଯେତିକି ଖବର ମିଳିଲା, ମୁଁ ଯେଉଁ ଯେଉଁ ଜିଲ୍ଲା ଦେଇକି ଆସିଲି, ସେଠି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ବହୁତ ଗୁଡ଼ିଏ ଘୋଷଣା କରିଛନ୍ତି ଯେଉଁଟା ଭୁଲି ଯାଇଛନ୍ତି। ସେଇଭଳି ଭାବରେ, କାରଣ 30ଟା ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, ଆଉ ସବୁକିଛି ମନେ ରହିବା ଏତେ ସମ୍ଭବ ନୁହଁ। କାରଣ ଆମର ରାଉରକେଲାର ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନେ ମନେ ପକାଇବା କଥା, ହୁଏତ କ'ଣ କିଛି ଗୋଟେ ତାଙ୍କର ଅସୁବିଧା ଅଛି, ସେମାନେ ମନେ ପକାଇ ନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ପୁରା ରାଉରକେଲାବାସୀଙ୍କୁ ଜଣାଇବାକୁ ଚାହୁଁଛି, ମୁଁ ଭଲ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇଦେବି ଏଥର। ଆଉ ମୁଁ ଭାବୁଛି ଏଥର ମନେ ପକାଇ ଦେଇ ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଭୁଲିବେନି, ନିଶ୍ଚୟ ଏଥର କାମ କରିବେ।